ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କର କେମିତି କଟିବ ଏଇ ସେପ୍ଟେମ୍ବର ମାସ 2026 ମସିହା, ଯାହାକି ଏଇ ମାସ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର ମାସ ବୋଲି ରହିବ। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ବନ୍ଦ ଭାଗ୍ୟର ତାଲା ମଧ୍ୟ ଏଇ ମାସ ଫିଟେଇବ। କାହିଁକିନା ନୂଆ ମାସ ଯେମିତି ଆସିଥାଏ, ସମସ୍ତଙ୍କ ମନରେ ଥାଏ କି ମୋର ପୂର୍ବରୁ ବହୁତ ସାରା ଦୁଃଖ ରହିଛି, ଏବେ କ'ଣ ମୋତେ ଖୁସି ମିଳିବ? ହଁ ଦର୍ଶକ ବନ୍ଧୁ, ଏ ମାସରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ଦେଖାଦେଉଛି, କାହିଁକିନା ଗ୍ରହମାନଙ୍କର ଗୋଚର ସେଇ ଅନୁସାରେ ରହିଛି, ଯାହାକି ଆପଣଙ୍କୁ ଦୁଃଖ କିଛି ସୁଖ ଏମିତି କିଛି ମିଳୁଛି। ତେଣୁ ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ତାପରେ ଏଠି ଦେଖାଦେଉଛି କି ଶୁକ୍ର, ବୁଧ ଏବଂ ମଙ୍ଗଳ, ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁ ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କର ଏଇ ମାସର ଆରମ୍ଭରୁ ହିଁ ଦେଖିବା ପାଇଁ ମିଳିବ। ତ ତିନୋଟି ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ ଗୋଟିଏ ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେସବୁ କ'ଣ ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ ଆଗକୁ ଗଲେ। ତେଣୁ ଭିଡ଼ିଓକୁ ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କିଛି ମହତ୍ତ୍ୱ ରଖିବ। ତେଣୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରୁ ସମାଧାନ ପାଇଯିବେ। ତେଣୁ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର ଅନୁସାରେ ଆଜିର ଭିଡ଼ିଓ ଆଲୋଚନା କରାଯିବ, ନା କି ମନଗଢ଼ା କାହାଣୀ ଆପଣଙ୍କୁ କୁହାଯାଉଛି। ତ ଆଜି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ମଧ୍ୟ ଘଟିବା ପାଇଁ ଯାଉଛି। କ'ଣ ସେସବୁ ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାବୃଷ୍ଟି ନିଶ୍ଚିତ ହେବ, ଧନର ଆଗମନ ନିଶ୍ଚିତ ରହିବ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଗ୍ରହମାନେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଶେଷରେ ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିବ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କଲେ ରାହୁ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ଶନି ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି ଏବଂ ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। 3 ସେପ୍ଟେମ୍ବରକୁ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ ଏବଂ ଗୁରୁ ବୃହସ୍ପତି ନବମ ଗୃହରେ ଅଛନ୍ତି ଏବଂ ବୁଧ ଆପଣଙ୍କର ଦଶମ ଗୃହରେ କେତୁ ସୂର୍ଯ୍ୟଙ୍କ ସହିତ ଅଛନ୍ତି। ବୁଧଙ୍କର ରାଶି ପରିବର୍ତ୍ତନ 7 ସେପ୍ଟେମ୍ବରକୁ ହେବ, ଏକାଦଶ ଗୃହକୁ ପ୍ରବେଶ କରିବେ। ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି, 19 ସେପ୍ଟେମ୍ବରକୁ ନବମ ଗୃହକୁ ପ୍ରବେଶ କରିବେ। ତେଣୁ ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଛି। ଆପଣଙ୍କୁ ଯାହା କହୁଥିଲି, 7ଟି ଅଦ୍ଭୁତ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ତ କ'ଣ ସେସବୁ ଆସନ୍ତୁ ଜାଣିବା। ତ ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ତ ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରେ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଗୃହ ପ୍ରଥମ ଗୃହ ହୋଇଥାଏ, ସେଲ୍ଫ ବା ନିଜର ଗୃହ ପ୍ରଥମ ଗୃହ ହୋଇଥାଏ। ଆପଣଙ୍କର ବ୍ୟବହାର, ଆପଣଙ୍କର ସ୍ୱଭାବ, ସେସବୁ ଗୃହ ମଧ୍ୟ ପ୍ରଥମ ଗୃହରେ ହିଁ ଜଣାପଡ଼େ। ତ ପ୍ରଥମ ଘରର ଅଧିପତି ମଙ୍ଗଳ ଅଷ୍ଟମ ଗୃହରେ ତ୍ରିକ୍ ଭାବରେ ଅବସ୍ଥାନ କରିଛନ୍ତି। ତ 19 ସେପ୍ଟେମ୍ବରକୁ ନବମ ଗୃହକୁ ପ୍ରବେଶ କରିବେ, ସେଇଟା ଅଲଗା କଥା। ତା ପୂର୍ବରୁ ଯେହେତୁ ଅଷ୍ଟମ ଗୃହରେ ମଙ୍ଗଳ ଅଛନ୍ତି ଏବଂ ଶନି ମଧ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି, ରାହୁ ମଧ୍ୟ ମଙ୍ଗଳକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇଠି ଦେଖାଦେଉଛି ସାମାନ୍ୟତଃ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ହେଇପାରେ। ଇନଫେକ୍ସନ୍, ଆଲର୍ଜି, ଆପଣଙ୍କର ବ୍ଲଡ଼ ଇନଫେକ୍ସନ୍ କିମ୍ବା ସ୍କିନ୍ ଇନଫେକ୍ସନ୍ ଏମିତି କିଛି ଦେଖାଦେଇପାରେ, ଯାହାକି ଅଧିକ କାମ କରିବା ପ୍ରେସରରେ ଆପଣଙ୍କ ମୁଣ୍ଡ ବ୍ୟଥା ସମସ୍ୟା ଦେଖାଦେଇପାରେ। ଆପଣ ଗୋଟେ କଥା ଭାବୁଛନ୍ତି ତ ଭାବୁଛନ୍ତି, ଗୋଟେ କାମ କରୁଛନ୍ତି ତ କରୁଛନ୍ତି, ଗୋଟେ ସିଆଡ଼େ ଯାଉଛନ୍ତି ତ ଯାଉଛନ୍ତି। ଏମିତି କରିବା ଫଳରେ ଆପଣଙ୍କୁ ଥକା ଲାଗିବା ସହିତ ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ବଢ଼ିପାରେ। ତେଣୁ ଆପଣ ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ଇନଫେକ୍ସନ୍ ଆଲର୍ଜିରୁ ମଧ୍ୟ ବଞ୍ଚେଇକି ରୁହନ୍ତୁ। ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଖରାରେ ଆପଣ ବହୁତ ସମୟ ଟିକେ ସକାଳ ସମୟରେ ବସନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ବ୍ଲଡ଼ ସମସ୍ୟା କିଛି ବି ହେବ ନାହିଁ। କିନ୍ତୁ ମଙ୍ଗଳ ଯେ ପର୍ଯ୍ୟନ୍ତ ଅଷ୍ଟମରେ ଅଛନ୍ତି, ଏଇଭଳି ଭାବରେ ସମସ୍ୟା ଦେଇପାରନ୍ତି। ତ ମଙ୍ଗଳ 19 ସେପ୍ଟେମ୍ବରକୁ ନବମ ଗୃହକୁ ପ୍ରବେଶ କଲେ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିବ, ସବୁ କିଛି ରିକଭରିର ସମୟ ମଧ୍ୟ ରହିବ। କିନ୍ତୁ ବେଳେବେଳେ ଆପଣଙ୍କର କିଛି ମୁଣ୍ଡ ବ୍ୟଥାର ସମସ୍ୟା, ମାଇଗ୍ରେନ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀଟି ଆପଣଙ୍କ ପାଇଁ କ'ଣ ଘଟିବା ପାଇଁ ଯାଉଛି। ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କର ଶିକ୍ଷାକ୍ଷେତ୍ର ବିଷୟରେ। ଶିକ୍ଷାକ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷାକ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି।
ଆଉ ଶନି ଯେବେଠାରୁ ଆପଣଙ୍କ ପଞ୍ଚମ ଗୃହରେ ଅବସ୍ଥାନ କରିଲେଣି, ତ ଆପଣଙ୍କର 2025 ମାର୍ଚ୍ଚ ମାସ ପରଠାରୁ ନିଶ୍ଚିତ ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିଥିବ। ଆପଣ କିଛି ଭାବିଥିବେ, କେଉଁଠି ଆଡ଼ମିସନ୍ କରିଥିବେ, କେଉଁଠି ଫର୍ମ ଫିଲ୍ଅପ୍ କରିଥିବ, କେଉଁଠି ନିଜର ପାଠପଢ଼ାକୁ ଚେଞ୍ଜ କରିଥିବେ, ସ୍ଥାନ ପରିବର୍ତ୍ତନ କରିକି ଅଲଗା ଜାଗାରେ ପଢ଼ିଥିବେ ମଧ୍ୟ, ଏମିତି କିଛି ଦେଖାଦେଉଛି। ତ ଆପଣଙ୍କ ସହିତ ଏସବୁ ଘଟିଛି କି? ଶନି ଆପଣଙ୍କର ପଞ୍ଚମ ଗୃହରେ ରହିଲା ଦିନଠାରୁ ଆପଣଙ୍କର ଦେଖାଦେଉଛି କି ଆପଣ ବଡ଼ ପରିବର୍ତ୍ତନ କରିବା ପାଇଁ ଭାବିଛନ୍ତି କି, ଚେଞ୍ଜ କରିବା ପାଇଁ ଭାବିଛନ୍ତି କି ବିଦ୍ୟାର୍ଥୀମାନେ? କିମ୍ବା ଶନି ଯେହେତୁ ପଞ୍ଚମରେ ଅଛନ୍ତି, ଯେଉଁମାନେ ବିବାହ କରିଛନ୍ତି, ସନ୍ତାନ ପ୍ଲାନିଂ ଆପଣ କରୁଛନ୍ତି କି? ଆଉ ଯେଉଁମାନେ ବିବାହ କରିନାହାନ୍ତି କିମ୍ବା ଆପଣ ଷ୍ଟୁଡେଣ୍ଟ ନୁହନ୍ତି, ତେବେ ସେମାନେ କିଛି ମେଣ୍ଟାଲିଟି ତାଙ୍କର ଷ୍ଟ୍ରଙ୍ଗ ହେଇଛି କି? କିଛି ଗୋଟେ ବଡ଼ ବଡ଼ କିଛି କାମ କରିବା ପାଇଁ ଭାବିଛନ୍ତି କି? ପରିବର୍ତ୍ତନ କରିବା ପାଇଁ ଭାବିଛନ୍ତି କି? ତ ଏସବୁ ଶନିଙ୍କ ପାଇଁ ହେଇଛି। ତ ଶନି ଯେ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ତ ନିଶ୍ଚିତ ଆପଣଙ୍କର ଏଇ ବଡ଼ ପରିବର୍ତ୍ତନ ଦେବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ବହୁତ କିଛି ଭବେଇବେ ମଧ୍ୟ, ଭାବିବେ ମଧ୍ୟ। କାହିଁକି ନା ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ସେଇ ଗୃହ ସହିତ ଜଡ଼ିତ କାମ ଜଲ୍ଦି କରାଇଥାନ୍ତି ଏବଂ କରେଇଥାନ୍ତି। ଜଲ୍ଦି ତ ଛାଡ଼, କରେଇଥାନ୍ତି, ଆପଣଙ୍କୁ ପରିଶ୍ରମ କରେଇଥାନ୍ତି ଶନି। ତ ଶନି କ'ଣ ଚାହୁଁଛନ୍ତି? ଆପଣଙ୍କଠାରୁ ପରିଶ୍ରମ, ଆପଣଙ୍କଠାରୁ ସଚୋଟ ପଣିଆ ଚାହୁଁଛନ୍ତି, ଆପଣଙ୍କଠାରୁ ବ୍ୟବହାର ଭଲ ଚାହୁଁଛନ୍ତି। ତେଣୁ ଆପଣଙ୍କର ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ନିଶ୍ଚିତ ମନରେ କିଛି ଆସୁଥିବ ବଡ଼ ପରିବର୍ତ୍ତନ କରିବା ପାଇଁ, କିଛି ଗୋଟେ ଭାବୁଥିବେ ନୂଆ କିଛି କରିବା ପାଇଁ, କିଛି ମାନେ କରିକି ଦେଖେଇବାର ସ୍ୱପ୍ନ ଦେଖୁଥିବେ, ଟପ୍ରେ ପହଞ୍ଚିବା ପାଇଁ ମଧ୍ୟ ଦେଖୁଥିବେ ସ୍ୱପ୍ନ। ତ ଏଇସବୁ ଦେଖାଦେଉଛି। ଆଉ ଯେଉଁମାନେ ବୈବାହିକ ଜୀବନରେ ଅଛନ୍ତି, ସେମାନେ ମଧ୍ୟ ପ୍ଲାନିଂ କରିବା ପାଇଁ ଭାବୁଥିବେ କି ସନ୍ତାନ ପ୍ଲାନିଂ କରିବି, ତ ଏଇସବୁ ଭାବୁଥିବେ। ଯେଉଁମାନଙ୍କର ବିବାହ ହେଇନାହିଁ କିମ୍ବା ବିଦ୍ୟାର୍ଥୀ ଅଟନ୍ତି ନାହିଁ, ସେମାନେ କିଛି ତାଙ୍କର ମେଣ୍ଟାଲିଟି ଷ୍ଟ୍ରଙ୍ଗ ହେଉଥିବ, ସେମାନେ ଭାବୁଥିବେ କି ମୁଁ ବଡ଼ କିଛି କରିବି ଏବଂ ବଡ଼ ଜିନିଷ କିଣିବି କିମ୍ବା ଜୀବନରେ କିଛି ଉନ୍ନତି କରିବି କିମ୍ବା ଲକ୍ଷ୍ୟ ସ୍ଥାନରେ ପହଞ୍ଚିବି, ଏମିତି କିଛି ବଡ଼ କରିବା ପାଇଁ ସେମାନେ ଭାବୁଥିବେ। ତ ନିଶ୍ଚିତ ଏଇଟା ଶନିଙ୍କର ପ୍ରଭାବ ରହୁଛି। ତ ଶନିଙ୍କ ପ୍ରଭାବରୁ ଆପଣଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବ। ଶନି ତ ଆପଣଙ୍କର ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଗୁରୁ ବୃହସ୍ପତି ନବମରେ ଅଛନ୍ତି, ନବମ ପଞ୍ଚମ ଘରର ଅଧିପତି ନିଜଠାରୁ ନବମ ପଞ୍ଚମରେ ଅଛନ୍ତି। ତେଣୁ ଦେଖାଦେଉଛି କି ଆପଣଙ୍କ ପାଠପଢ଼ାରେ ଜ୍ଞାନ ଆସିବ, ମ୍ୟାଚୁରିଟି ଆସିବ, ଆପଣଙ୍କ ଭିତରେ ମାଇଣ୍ଡ ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ଭିତରେ କନଫିଡେନ୍ସ ରହିବ, ଆପଣ କାମ କରିବେ, ପାଠ ପଢ଼ିବେ ଏବଂ ବଡ଼ କିଛି କରିବା ପାଇଁ ଭାବିବେ, କରିବେ ମଧ୍ୟ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚିବେ ମଧ୍ୟ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀ ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରୁ ସନ୍ତାନଙ୍କ ବିଷୟରେ ଜଣାପଡ଼େ, ପଞ୍ଚମ ଗୃହରୁ ବିଦ୍ୟାର୍ଥୀଙ୍କ ବିଷୟରେ ଜଣାପଡ଼େ, ପଞ୍ଚମ ଗୃହରୁ ପ୍ରେମ ବିଷୟରେ ଜଣାପଡ଼େ ଏବଂ ଆପଣଙ୍କ ମେଣ୍ଟାଲିଟି ବିଷୟରେ ମଧ୍ୟ ଜଣାପଡ଼େ। ତେଣୁ ପଞ୍ଚମ ଗୃହ ଯେହେତୁ ପ୍ରେମ ଜୀବନର ଗୃହ ହୋଇଥାଏ, ତ ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି ନବମ ସ୍ଥାନରେ ଅଛନ୍ତି ଏବଂ ଶନି ଆପଣଙ୍କର ପଞ୍ଚମରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ସେ ଛାଡ଼ିକି ଆପଣଙ୍କୁ କୁଆଡ଼େ ଯିବେ? ଯଦି ଆପଣଙ୍କ ସହିତ କଥାବାର୍ତ୍ତା ବନ୍ଦ ହେଇଛି, ଶନିଙ୍କ କାରଣରୁ ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେଇଛି, ସେ ଆପଣଙ୍କଠାରୁ ଛାଡ଼ିକି ପଳେଇ ଯାଇଛନ୍ତି, ତ ତାଙ୍କ ଭିତରେ ଗୋଟେ ନିଶ୍ଚିତ ଏମିତି କିଛି ଭାବନା ଆସିବ, ଫିଲିଙ୍ଗସ୍ ଆସିବ, ଆପଣଙ୍କ ଭିତରେ ମଧ୍ୟ ଫିଲିଙ୍ଗସ୍ ଆସିବ କି ପୁଣି ଥରେ କନେକ୍ଟ କରିବା ପାଇଁ, ପୁଣି ଥରେ କଥାବାର୍ତ୍ତା ହେବା ପାଇଁ, ପୁଣି ଥରେ ଆପଣଙ୍କର ସମ୍ପର୍କ ପୁନର୍ବାର ଯୋଡ଼ି ହେବା ପାଇଁ, ଏମିତି କିଛି ଆପଣଙ୍କ ମନରେ ଭାବନା ଆସିପାରେ। ଗୁରୁ ବୃହସ୍ପତି ନିଜ ଗୃହକୁ ଦେଖୁଛନ୍ତି, ଆଉ ଯେଉଁ ଗ୍ରହ ନିଜ ଗୃହକୁ ଦେଖିଥାନ୍ତି କେବେ ବି ଖରାପ ବନେଇ ନଥାନ୍ତି। ଯେମିତିକି ଦେଖନ୍ତୁ, ଆପଣଙ୍କ ଘରେ ଆପଣ ରହୁଛନ୍ତି, ଆପଣଙ୍କ ଘରେ ଯଦି କିଛି ଖରାପ ହେଉଛି, ଆପଣ ସବୁବେଳେ ଦେଖିକି ଭାବୁଛନ୍ତି ନା ଏଇ ଘରଟାକୁ ଚେଞ୍ଜ କରିବା, ଏ ଘରର ରେନୋଭେଟ୍ କରିବା, ଏ ଘରେ ଯାହା ସଜାସଜି ଦରକାର ଅଛି ପୁଣି କିଣିବା, ପୁଣି ଏଇଟା କରିବା, ପୁଣି ସେଇଟା କରିବା। ଘର ତିଆରି ଜିନିଷ ଘର ତିଆରି କରିବା ପାଇଁ ଆପଣ ଭାବନ୍ତି ନା ନିଜ ଘର ଯେହେତୁ। ତେଣୁ ଗୁରୁ ବୃହସ୍ପତି ନିଜ ଗୃହକୁ ଯେହେତୁ ଦେଖୁଛନ୍ତି, ନିଜ ଘରର କଥାକୁ ତ ସେ ମାନିବେ ନା, ଶୁଣିବେ ନା। ତେଣୁ ଆପଣଙ୍କର ଯେହେତୁ ପ୍ରେମ ଜୀବନ ଅଶାନ୍ତିରେ ରହୁଛି, ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ହେଉଛି, ତ ସେ ସବୁବେଳେ ଚେଷ୍ଟା କରିବେ କି ଗୁରୁ ବୃହସ୍ପତି ଆପଣ ଦୁଇ ଜଣଙ୍କୁ ଭଲରେ ରଖିବା ପାଇଁ, ଆପଣ ଦୁଇ ଜଣଙ୍କର କଥାବାର୍ତ୍ତା ପୁଣି ଥରେ କରିବା ପାଇଁ। ତେଣୁ ଆପଣଙ୍କର ମନରେ ମଧ୍ୟ ଜାଗ୍ରତ ହେବ, ଆପଣ ପୁଣି ଥରେ କଥାବାର୍ତ୍ତା ହେବା ପାଇଁ ମଧ୍ୟ ଭାବିବେ, କିମ୍ବା ସେ ମଧ୍ୟ ଆପଣଙ୍କ ଜୀବନସାଥୀ ଆପଣଙ୍କୁ କଥା ହେବା ପାଇଁ ମଧ୍ୟ ଆସିବେ, କିମ୍ବା ଆପଣଙ୍କ ସହିତ ଫୋନ୍ କରିକି କଥା ହେବେ, ଦେଖା କରିବେ, ଏମିତି କିଛି ଦେଖାଦେଉଛି। ସମ୍ପର୍କ ବହୁତ ଭଲରେ କଟିବ। କିନ୍ତୁ ଶନି ପଞ୍ଚମରେ ଅଛନ୍ତି, ବେଳେବେଳେ ବାଧା ସୃଷ୍ଟି ଦେଇଥାନ୍ତି, ଆପଣଙ୍କ ଜୀବନସାଥୀଙ୍କ ଭିତରେ ଷ୍ଟବର୍ନ ନେଚର, ଜିଦ୍ଦି ସ୍ୱଭାବ ମଧ୍ୟ ଦେଇଥାନ୍ତି, ଯାହାକି ବେଳେବେଳେ ଆପଣଙ୍କର ଝଗଡ଼ାଝାଣ୍ଟି ଯୁକ୍ତିତର୍କ ହୋଇପାରେ। ତ ଯେତେ ଯାହା ହେଉନା କାହିଁକି, ଗୁରୁ ବୃହସ୍ପତି ଅଛନ୍ତି ମାନେ, ଦୃଷ୍ଟି ଦେଉଛନ୍ତି ମାନେ, ଆପଣ ଦୁଇ ଜଣଙ୍କ ସମ୍ପର୍କକୁ ଯେତେ ଖରାପ ହେଲେ ମଧ୍ୟ ସୁଧାର ଆଣିବେ। ତେଣୁ ଆପଣ ଟେନସନ୍ ଫ୍ରି ହେଇଯାଆନ୍ତୁ, ଆପଣଙ୍କର ପ୍ରେମ ଜୀବନ ବହୁତ ଭଲରେ କଟିବ। ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେଲା ପରେ ମଧ୍ୟ ଆପଣଙ୍କ ଭଲ ପାଇବା ବଢ଼ିବ ମଧ୍ୟ। ତେଣୁ ଏହା ଥିଲା ଆପଣଙ୍କର ଭବିଷ୍ୟବାଣୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀ ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। 3 ସେପ୍ଟେମ୍ବରକୁ ମାସର ଆରମ୍ଭରେ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ପ୍ରବେଶ କରିବେ। ଦ୍ୱାଦଶ ଗୃହ ହେଉଛି ତ୍ରିକ୍ ଭାବ, ଠିକ୍ ଅଛି, କିନ୍ତୁ ଶୁକ୍ର ଦ୍ୱାଦଶ ଗୃହରେ ନିଜ ଗୃହରେ ପ୍ରବେଶ କରିବେ ମାନେ ତାଙ୍କ ପାଇଁ, ଶୁକ୍ର ପାଇଁ ବହୁତ ଭଲ ବୋଲି ମାନାଯାଇଥାଏ। ତେଣୁ ଏଠି ଦେଖାଦେଉଛି ବୈବାହିକ ଜୀବନରେ ଆପଣଙ୍କର ଯାହା କିଛି ସମସ୍ୟା ଆସିଥିଲା ସମାଧାନ ହେଇଯିବ ଏବଂ ଜୀବନସାଥୀ ଆପଣଙ୍କୁ ବହୁତ କିଛି ଭଲ ପାଇବା ଦେବେ। ଆପଣ ଯଦି କୌଣସି ପ୍ଲାନିଂ କରିଛନ୍ତି ଦୂରଯାତ୍ରା କରିବା ପାଇଁ, ତାହା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ ଏମିତି ଜାଗାକୁ ଯିବେ ଯେଉଁଠିକି ବଡ଼ ବଡ଼ ପାହାଡ଼ ଥିବ, ଯେଉଁଠିକି ଆପଣଙ୍କର ଝରଣା ବୋହିଥିବ, ପାଣି ଜାଗା ହେଇଥିବ, ସେ ଜାଗାକୁ ଆପଣ ଯାଇପାରନ୍ତି। ଯେଉଁ ଜାଗାକୁ ଆପଣ ଯାଇନାହାନ୍ତି, ସେ ଜାଗାକୁ ମଧ୍ୟ ଯିବା ପାଇଁ ଆପଣ ପ୍ଲାନିଂ କରିପାରନ୍ତି। ତ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ର କାରକ, ଆଟ୍ରାକ୍ସନ୍ର କାରକ। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଆଟ୍ରାକ୍ସନ୍ ବଢ଼ିବ, ଆପଣଙ୍କୁ ଲକ୍ଜରିୟସ୍ ଲାଇଫ୍ ଜିଇଁବା ପାଇଁ ମଧ୍ୟ ଇଚ୍ଛା ହେବ, ଆପଣ ବୁଲିବା ପାଇଁ ମଧ୍ୟ ଇଚ୍ଛା କରିପାରନ୍ତି, ଦୂରଯାତ୍ରା, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା ବିଦେଶରୁ କିଛି ଇନକମ୍ ମଧ୍ୟ ଆପଣ କରିପାରନ୍ତି। ବୈବାହିକ ଜୀବନରେ ଜୀବନସାଥୀଙ୍କର ଗ୍ରୋଥ୍ ମଧ୍ୟ ହୋଇପାରେ। ଜୀବନସାଥୀ ବିଦେଶ ଯାତ୍ରା କରିପାରନ୍ତି, କାମକୁ ନେଇକି ହେଉ, ପ୍ରଫେସନାଲ୍ ଲାଇଫ୍ରେ ହେଉ କିମ୍ବା ପର୍ସନାଲ୍ ଲାଇଫ୍ରେ ସେ କୁଆଡ଼େ ଯାଇପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, ତାହା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ସାହାଯ୍ୟ ସହଯୋଗରେ ସେ ଆଗକୁ ବଢ଼ିବେ, ଆପଣଙ୍କୁ ନିଶ୍ଚିତ ପଚାରିବେ, ଆପଣଙ୍କର ସଜେସନ୍ ନେଇକି ମଧ୍ୟ ସେ କିଛି କାମ କରିପାରନ୍ତି, ତାହା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଯାହା ବି ହେଉନା କାହିଁକି, ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ଅଛି। ଜୀବନସାଥୀ ଆପଣଙ୍କୁ ବୁଝିବେ, ଫିଲିଙ୍ଗସ୍ ବଢ଼ିବ, ଭଲ ପାଇବା ବଢ଼ିବ ଏବଂ ଭଲ ସମ୍ପର୍କ ଆପଣଙ୍କର ଗଢ଼ି ଉଠିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ପଞ୍ଚମ ଭବିଷ୍ୟବାଣୀଟି ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀ ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ନବମ ସ୍ଥାନରେ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ଏବଂ ଉଦୟ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି, ତେଣୁ ଆପଣଙ୍କ ଭାଗ୍ୟକୁ ନିଶ୍ଚିତ ଚମକାଇବେ। ତେଣୁ ଆପଣ କିଛି ମେ ମାସ 2026 ପରଠାରୁ କିଛି ଭାବିଛନ୍ତି କି ବଡ଼ ପରିବର୍ତ୍ତନ କରିବା ପାଇଁ, ଗୋଲ୍ଡରେ ଇନଭେଷ୍ଟ କରିବା ପାଇଁ ଭାବିଛନ୍ତି କି, କିମ୍ବା ଆପଣଙ୍କ ଜମି ବାଡ଼ି କିଛି କ୍ରୟ କରିବା ପାଇଁ ଭାବିଛନ୍ତି କି, କେଉଁଠି ଆପଣ ମୋବାଇଲ କିଣିବା ପାଇଁ ଭାବିଛନ୍ତି କି, କିମ୍ବା କେଉଁଠି ବଡ଼ କିଛି କରିବା ପାଇଁ ଭାବିଛନ୍ତି କି, ଆପଣଙ୍କ ଲକ୍ ସାଥ ଦେଉଛି କି ନାହିଁ ଆପଣ ଭାବିଛନ୍ତି କି? ତ ଗୁରୁ ବୃହସ୍ପତି ନବମ ଗୃହରେ ଅଛନ୍ତି ମାନେ ଆପଣଙ୍କ ଲକ୍ ନିଶ୍ଚିତ ଆପଣଙ୍କୁ ସାଥ ଦେବ। ଆପଣ ଯଦି କିଛି ଭାବିକି କରିନାହାନ୍ତି, ତ ବର୍ତ୍ତମାନ ଆଗାମୀ କିଛି ଦିନ, କିଛି ମାସ ପର୍ଯ୍ୟନ୍ତ ଆପଣଙ୍କର ଦେଖାଦେଉଛି କି ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣ ନିଶ୍ଚିତ କିଛି ଗୋଟେ କରିବେ। ନିଜେ ସୁନା କିଣିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, କିମ୍ବା ଆପଣଙ୍କ ଘର ବିକ୍ରି କରିପାରନ୍ତି, କିମ୍ବା ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି, ଘରେ ହୋମଯଜ୍ଞ କରିପାରନ୍ତି, କିମ୍ବା ଆପଣଙ୍କର କିଛି ସେଲ୍ ପରଚେସ୍ କରିପାରନ୍ତି, କିଛି ଗୋଟେ ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ଯଦି ବି କିଛି ବି ଆସୁଛି, ଆପଣ ନିଶ୍ଚିତ କରିନିଅନ୍ତୁ, କାମରେ କରିନିଅନ୍ତୁ, କାହିଁକିନା ଶୁଭ ଦୃଷ୍ଟି, ଶୁଭ ଗ୍ରହ ଆପଣଙ୍କ ନବମ ସ୍ଥାନରେ ଅଛନ୍ତି ମାନେ, ଗ୍ରହ ଭଲ ସ୍ଥିତିରେ ଅଛନ୍ତି ମାନେ ଆପଣଙ୍କୁ ଶୁଭ ଫଳ ହିଁ ପ୍ରାପ୍ତ କରାଇବେ। ତେଣୁ ଆପଣ ଯାହା ଭାବୁଛନ୍ତି କରିକି ଦେଖାନ୍ତୁ। ଆପଣଙ୍କ ଭାଗ୍ୟ ପୁରା ସାଥ ଦେଉଛି। ଆପଣଙ୍କର ଶୁଭ କାର୍ଯ୍ୟ କରିବା ପାଇଁ ଆପଣଙ୍କର ସମୟ ଆସିଯାଇଛି। ତେଣୁ ଏହି ସମୟକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ ନିଶ୍ଚିତ କରିକି ରଖନ୍ତୁ, ଆପଣଙ୍କୁ ସବୁକିଛି ଭଲ ହିଁ ଫଳ ପ୍ରଦାନ ହେବ, ଭାଗ୍ୟର ତାଲା ଫିଟିବ। ଏବଂ ଆପଣ ଯଦି ଚାହୁଁଛନ୍ତି ଭାଗ୍ୟ ଆପଣଙ୍କ ସପୋର୍ଟ ମିଳୁ, ତେବେ ନିଶ୍ଚିତ ଗୁରୁ ବୃହସ୍ପତିଙ୍କର ପୂଜା ଆରାଧନା କରନ୍ତୁ, ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରନ୍ତୁ। ତ କିଛି ପ୍ରତିକାର ଶେଷରେ କହିବି, ଆପଣ ନିଶ୍ଚିତ କଲେ ହିଁ ଆପଣଙ୍କ ପାଇଁ ଶୁଭ ହେବ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିସାରିଲେଣି, ଯଦି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ତେବେ ଶନିଙ୍କର କୃପା ଦୃଷ୍ଟି ନିଶ୍ଚିତ ଆପଣଙ୍କ ଉପରେ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ, ଯାହାକି ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ରହିଛି, ଯାହାକି କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ସୂର୍ଯ୍ୟ କେତୁ ଅବସ୍ଥାନ କରିଛନ୍ତି, ଆଉ ସୂର୍ଯ୍ୟ ହେଉଛନ୍ତି ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର 7 ସେପ୍ଟେମ୍ବରକୁ ଏକାଦଶ ଗୃହକୁ ଚାଲିଯିବେ। ତ ସୂର୍ଯ୍ୟ ଦଶମ ଘରର ଅଧିପତି ହେଇକି ଦଶମ ଗୃହରେ ଅଛନ୍ତି, ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି, ନିଜ ଗୃହରେ ଅଛନ୍ତି। ତ କର୍ମକ୍ଷେତ୍ର ଆପଣଙ୍କର ବହୁତ ଭଲ ଦେଖାଦେଉଛି, କନଫିଡେନ୍ସ ଲେବୁଲ୍ ଆପଣଙ୍କର ହାଇ ଦେଖାଦେବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ପ୍ରସ୍ତୁତ ହେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ସୂର୍ଯ୍ୟ ଆପଣଙ୍କୁ ରାଜା ବନେଇବେ, ଆପଣ ସବୁ କ୍ଷେତ୍ରରେ ନିଜକୁ ରାଜା ବୋଲି ମାନିବେ ମଧ୍ୟ।
ଆଉ ଆପଣଙ୍କର ସବୁ କାମରେ କନଫିଡେନ୍ସ ବନିବ, ଆପଣଙ୍କର ସାହସ ବନିବ, ଆପଣ ପରାକ୍ରମ ସହିତ କାମଟି କରିବେ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା ହେଇଯିବ, ଆପଣଙ୍କ ଆଚିଭମେଣ୍ଟ ମିଳିବ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କୁ ନିଶ୍ଚିତ ସମ୍ମାନ ମିଳିବ ଏଥିପାଇଁ କି ଯାହାକି ଆପଣ କାମ କରିବେ ସେ କାମଟି ନିଶ୍ଚିତ ଆପଣଙ୍କର ପୁରା କରିକି ଦେଖେଇବେ। ଆପଣଙ୍କର ଇଚ୍ଛା ଯାହା ରହିଛି ସେଇଟା ଆପଣ ପୁରା କରିକି ଦେଖେଇବେ। ତେଣୁ ଆପଣଙ୍କ ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କର ଯଦି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଟ୍ରାନ୍ସଫର୍ ଚାହୁଁଛନ୍ତି, ତ ସେସବୁ ମଧ୍ୟ ଆପଣଙ୍କର ହେବ। ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେଉଛି। ସୂର୍ଯ୍ୟ ଅଛନ୍ତି ମାନେ ଆପଣଙ୍କୁ ରାଜା ବନେଇକି ହିଁ ରହିବେ। ତେଣୁ ସବୁ କ୍ଷେତ୍ରରେ ଧାଡ଼ି ଭିତରେ ମଧ୍ୟ ଆପଣ ଉଜ୍ଜଳମୟ ହେଇକି ଦେଖାଦେବେ। ତ ଆପଣଙ୍କ ଭିତରେ ସେତିକି ସାହସ ରହିବ, ଆପଣ କିଛି କରିକି ଦେଖେଇବାର ସ୍ୱପ୍ନ ଦେଖିବେ, କରିବେ ମଧ୍ୟ। ତ ଆପଣ ଯଦି ଚାହୁଁଛନ୍ତି ଚାକିରି ନାହିଁ, ଚାକିରି ମିଳୁ, ତ ନିଶ୍ଚିତ ଏଇ ସମୟରେ ଆପଣଙ୍କୁ ଚାକିରି ମଧ୍ୟ ମିଳିବ। କାହିଁକି ନା ବର୍ଷକ ଭିତରେ ଏମିତି କିଛି ସମୟ ଥାଏ ଯାହାକି ସୂର୍ଯ୍ୟ ନିଜ ଗୃହରେ ଅବସ୍ଥାନ କରିଥାନ୍ତି, ଯାହାକି ଏଇ ସମୟଟି 17 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ନିଜ ଗୃହରେ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ, ଆପଣଙ୍କୁ ଇଣ୍ଟରଭ୍ୟୁରେ କଲ୍ ଆସିବ। ଆପଣ ଯଦି ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଚାକିରି ନିଶ୍ଚିତ ମିଳିବ ଆପଣଙ୍କୁ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କାହିଁକିନା ମଙ୍ଗଳ ଅଷ୍ଟମରେ ଅଛନ୍ତି, ଶନି ପଞ୍ଚମରେ, ରାହୁ ମଧ୍ୟ ଆପଣଙ୍କର ଦଶମ ଗୃହକୁ ଦେଖୁଛନ୍ତି, ମଙ୍ଗଳ ଦଶମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ସାହସ ଜୋଶ ମଧ୍ୟ ବଢ଼ୁଛି। ଆପଣ ନିଶ୍ଚିତ କାମଟି କରିକି ଦେଖେଇବେ। ପଲିଟିକ୍ସ ଆପଣଙ୍କ ପଛରେ ଜମା ବି ପଡ଼ିବ ନାହିଁ। ତ ଆପଣ ମଧ୍ୟ ନିଜ କାମ କରିବେ, କାହା କଥା ଶୁଣିବେ ନାହିଁ, ଆପଣଙ୍କ ତରିକାରେ ଆପଣ କାମ କରିବେ ମଧ୍ୟ। ତେଣୁ କାମକୁ ନେଇକି ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଶେଷ ଭବିଷ୍ୟବାଣୀଟି ଆସନ୍ତୁ ଜାଣିନେବା ବିଜନେସ୍ ବିଷୟରେ। ବିଜନେସ୍ର କାରକ ହେଉଛନ୍ତି ବୁଧ। ବୁଧ ଆପଣଙ୍କର 7 ସେପ୍ଟେମ୍ବରକୁ ଦଶମ ଗୃହରୁ ବାହାରିକି ଏକାଦଶ ଗୃହକୁ ଯିବେ। ତେଣୁ ନୂଆ ବିଜନେସ୍ ଆପଣ କରିବା ପାଇଁ ଲକ୍ଷ୍ୟ ରଖିପାରନ୍ତି। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ଆପଣଙ୍କ ବିଜନେସ୍ରେ ଲାଭ ପ୍ରଚୁର ପରିମାଣ ଦେଖାଦେଉଛି। ଗ୍ରାହକ ଆପଣଙ୍କର ନୂଆ କରିକି ଯୋଡ଼ି ହେବେ। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ସେ ଆଇଡ଼ିଆକୁ କାମରେ ଲଗାଇବେ, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ। ଏବଂ ଆପଣ ଯଦି କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଛୋଟ ହେଉ କିମ୍ବା ବଡ଼, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ଆପଣଙ୍କର ଲାଭ ମିଳିବ ହିଁ ମିଳିବ। ଆଉ ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ଆପଣ କାହାର ସହଯୋଗରେ ଆପଣ ଆଗକୁ ବଢ଼ିପାରନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ବିଜନେସ୍ରେ ବହୁତ କିଛି ଭଲ ଫଳ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, 7ଟି ଭବିଷ୍ୟବାଣୀ ଆପଣଙ୍କର ଘଟିବା ପାଇଁ ଯାଉଛି। ତ ବର୍ତ୍ତମାନ ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ରାଶିର ସ୍ୱାମୀ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଭିକାରୀକୁ ଦାନ ଦକ୍ଷିଣା ଦିଅନ୍ତୁ, ପକ୍ଷୀକୁ ମାଛକୁ ପକ୍ଷୀକୁ କିଛି ଦାନା ଦିଅନ୍ତୁ। ଏସବୁ କରିବା ଦ୍ୱାରା ରାହୁ କେତୁ ସନ୍ତୁଷ୍ଟ ହେବେ, ଆପଣଙ୍କର ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବ, ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।